ମାଛ ପାଇଁ ଯାଉଛୁ। ମାଛ ଧରା ହେଇକି ଆସିଲେ ଏଇ ଛୁଆଟି ପଖାଳ ଖାଇବେ, ସେଇଥିପାଇଁ କି। ଦେଖିବା କେତେ ସାରା ଜାମୁକୋଳି ହେଇଛି ଏଇଠି। ଏଇଠି ବହୁତ ସାରା ଜାମୁକୋଳି ହେଇଛି। ଏଇ ଆମ ସିକ୍ୟୁରିଟି ଗାର୍ଡ ଜଗିଛନ୍ତି। ବାଟ ଭଲ, ବଢ଼ିଆ ଡ୍ୟୁଟିଟେ ମିଳିଛି ତମକୁ।
ପଇସା?
ପଇସାଟା ଫୋନ ପେ କରିଦେବୁ।
ଫୋନ ପେ ତ ମୋର ନାହିଁ, ଗରିବ ଲୋକ, ଫୋନ ପେ କୁଆଡ଼େ?
ହଉ, ନେଇଯିବ, ବାକି ଖାତାରେ ପକେଇଦିଅ।
ଏବେ କିଣିବାକୁ ପଇସା ନାହିଁ ମୋ ପାଖରେ। ନାଇଁ ନା, ପଇସା ଆମ ଘର ସଂସାର ଚଳିବ।
ସତରେ ଏମିତି କଥା? ଓ ହଉ, ନବ, ବାକି ଖାତାରେ ପକେଇଦିଅ, ଏବେ ନାହିଁ।
ନାଇଁ ନା, ମୋ ଘର ଛୁଆ ପିଲା ଖାଇବେ।
ଏବେ ମାଛ ଧରା ହବ, ବାବା ପକେଇବେ ଜାଲ।
ଏତେ ପାଣି ହେଇଛି ନା?
ଗାଡ଼ିରେ ପୁରା ଫୁଲ ହେଇଯାଇଛି ପାଣି, କେତେ ସାରା ପାଣି। ମାଛ ଆସିବେନି, ବହୁତ ସାରା ପାଣି ହେଇଯାଇଛି ସେଇଥିପାଇଁ।
ବାପା ଫିଙ୍ଗି ପାରୁନାହାନ୍ତି, ଆଉ ଟିକେ ଖେଳେଇ କରିଥାନ୍ତି।
ତମେ ଦେଖିବା ପକେଇଲ ଟିକେ।
ପକେଇବି ଭଲ ହବ।
10 କିଲୋ ମାଛ ପଳେଇ ଆସିବ ନା।
ଆଜି ମାଛ ଅଛନ୍ତି।
ଇଏ ଆଇଛି କୁନି ମାଛଟେ।
କେତି ଡାଳ ବାଲା।
ଅଛି ବଡ଼ ମାଛ ଆସିବ।
ଗୋଟେ 2 କିଲିଆ ମାଛ ଧରା ଦେ। ରହୁନ, ବାବା ଏଇଠି ଧରିବେ।
ଏଇ ସେଇଠି ତ ପକଉଛ।
ଏଥରକ ଗୋଟେ 2 କିଲିଆ ମାଛ ଧରା ହବ। ପଡ଼ିଥିବେ ନା?
ସେଗୁଡ଼ା ମାଛ ଅଛି। ପାଣି ଫୁଲ ହେଇଛି ବୋଲି ମାଛ ଆସନ୍ତି, ନହେଲେ ହଉଛି ଗୋଟେ ସବାଇ କେତେ ମାଛ ଆସନ୍ତି ନା। ଚାଲ, ଆମେ ବର୍ତ୍ତମାନ ମାଛ ହେଇଗଲା ଗୋଟେ, ଆମେ ନେଇକି ତାକୁ ପଖାଳ ଭାଜି ଖାଇବୁ। ଏ ଧନ, ଦେଖ ମାଛ। ଧନ, ମାଛ ଦେଖିବା। ଗୁରୁ, ମାଛ ଦେଖିବା ଲୋ। ମାଛ ଦେଖ ଦିଦି ଆଣିଛି, ଏଇ ଦେଖ। ଚିଚି କାମୁଡ଼ି ଦବ ଲୋ ତତେ। ଦିଦି, ଦିଦି ଭାଇ, ଗୋଟା ଫ୍ରାଏ କରିଦो इसको।
ଏଇ ଗୋଟିଏ। ଦେଖିବ। ହଁ, ଦେଉନାନି।
ସେ ଛୋଟିଆ ମାଛ।
ଦେଖିଆ କି ମାଛ?
ସେଟା କେରାଣ୍ଡି ମୋହର। ବର୍ତ୍ତମାନ ଆମର ମାଛ ଗୋଟା ଫ୍ରାଏ ଚାଲିଛି। ଆଉ ହେଇଗଲା ପରେ ଆଉ ତାପରେ ଆପଣ ଦେଖିବେ ମାଛଟା କେମିତିଆ ହେଇଛି। ପୁରା ଧୂଆଁ ପ୍ରବଳ, ଦେଖାଉନି କିଛି। କେତେ ସମୟ ଲାଗିବ ଦିଦି? ସଇଲାଣି, ହେଇଯିବ ଜଲ୍ଦି। ମାଛ ଫ୍ରାଏ ଚାଲିଛି ଗୋଟା। ବର୍ତ୍ତମାନ ଆମର ପୁରା ମାଛ ଭଜା ହେଇକି ପୁରା ରେଡ଼ି ହେଇଗଲା ଗୋଟା ଫ୍ରାଏ। ଦିଦି ବନେଇ ଦେଇଛି ପୁରା ଗୋଟା ପୁରା ଆସିକି ପଖାଳ ସାଙ୍ଗରେ ଖାଇବାକୁ ଗୋଟାକୁ ପୁରା। ଓକେ, ବର୍ତ୍ତମାନ ପୁରା ପଖାଳ ଭାତ ସାଙ୍ଗରେ ପୁରା ଗୋଟା ମାଛ ଫ୍ରାଏ, ଟିକେ ଲେମ୍ବୁ ମରା ହେଇଗଲା। ଲୁଣ ଖାଇସାରିଲା ପରେ ଦେଖିକି ମାରିବୁ, ଟିକେ ଯଦି ଲୁଣିଆ ହେଇଯାଇଥିବ। ଆଉ ବର୍ତ୍ତମାନ ପଖାଳ ଭାତରେ ପଡ଼ିଗଲା ଲୁଣ। ଆଉ ବର୍ତ୍ତମାନ ଆମେ ଖାଇବା ପଖାଳ ଭାତ ସାଙ୍ଗରେ ଗୋଟା ଫ୍ରାଏ ମାଛ। ତ ପେଟ ଭିତରେ କ'ଣ ସବୁ ଟମାଟୋ ପିଆଜ ଦିଆହେଇଛି ସବୁ, ଟମାଟୋ, ପିଆଜ, ରସୁଣ।
ଲେମ୍ବୁ।
ଓକେ।
ଭଲ ଲାଗୁଛି ନା?
ଟେଷ୍ଟି।
ଛୁଆଟି ଏଇଆ ଖାଇବ ବୋଲି 11ଟା ଯାଏଁ ରହିଛି, କହିଲା ମୁଁ ବନେଇ ଦେନେ ଖାଇମି, ପଖାଳ ଖାଇମିନି।
କେମିତି ଲାଗୁଛି? ପୁରା ଟମାଟୋ ଫମାଟୋ ରସୁଣ ଫସୁଣ ସବୁ ଯାଇଛି ନା?
ସମୁଦ୍ର କୂଳ ଯାଇ ଖାଦ୍ୟ।
କିନ୍ତୁ ଏଇ ଟମାଟୋ ରସୁଣ ଫସୁଣ ଦିଆ ହେଇନି, ଦିଆ ହଉନି। ଏ ବଢ଼ିଆ ଲାଗୁନି ଟେଷ୍ଟଟା?
ଏସବୁ ଏଠି ଆସି ଲୁଚି ବସି ଖାଉଛନ୍ତି, ମତେ ଡାକୁନାହାନ୍ତି। ଗୁନୁମା, ତୁ ଏମିତି ଡାକୁନୁ ତ। ମୁଁ ଏଇଖିଣା ମଉସା ଡାକିବି, ମଉସା ଆଇନି ପଳେଇବି। ତୁ ଡାକୁନୁ। ଖାଇବିନି, ମୁଁ ରାଗିଛି। ମୁଁ ରାଗିଛି।
ତୁ ଖୁଆଇଦେ।
ଖୁଆଇଦେ, ତମକୁ ଖୁଆଇଦେ। ଭଲସେ ଖୁଆଇଦଉନୁ, ମନ ନଥିଲା ବେଳେ ଆମକୁ ଖୁଆଇଦେ। କହିଦେ, କେମିତି ଲାଗୁଛି? ତ ଭାଇ, ବର୍ଷା ପାଗରେ ଗରମ ଗରମ ନଳ ଖାଇବାକୁ ବହୁତ ମଜା, ବଢିଆ ଲାଗେ। ତ ସେଥିପାଇଁ ଦିଦି ଛାଣି ଦେଇଛି, ଆମେ ବସିକି ସବୁ ଖାଉଛୁ। ହ୍ୟାଲୋ, ଏଇଠିକା, ଏଇଠିକା, ଏଇଠିକା। ଚିକେନ କିଏ ଖାଇବ? ଚିକେନ କିଏ ଖାଇବ? ଆଁ?
ବଡ ପାଟିରେ ଖାଇବ।
ପିଲାଟି 3 ଦିନ ହେଲା କହୁଛି ମୁଁ ଚିକେନ ଖାଇବି, ଚିକେନ ଚିକେନ କହୁଛି ସବୁ। ଚିକେନ ଦେଖି ଭାରି
ମା, ମାମୁଁ ଆଜି ଚିକେନ ଆଣିଛି।
ପିଲାଟି କିନ୍ତୁ 3 ଦିନ ହେଲା ତାର ମନ ଅଛି ଚିକେନ ଖାଇବି, ଚିକେନ ଖାଇବି।
ଡେଲି ତାର ଭାତ ଖୋଜିଲା ଟାଇମରେ ଚିକେନ।
ହଁ, ଚିକେନ ଖାଇବି। ହଁ, ରୋଷେଇ କରିଦବା।
ଦିଦି ଆମର ଚିକେନ ପାଇଁ ମସଲା ବାଟୁଛନ୍ତି, ଅଦା ରସୁଣ। ଦିଦି, ପିଆଜ କାଟି ସାରିଲାଣି? ପିଆଜ ସରିଗଲାଣି, ଅଦା ରସୁଣ ପେଷ୍ଟ ହେଇଗଲା ଦେଖ। ଆଉ ପିଆଜ କଟା ହେଇଯାଇଛି। ଦିଦି, ପିଆଜ ଏତିକି ହେଇଯିବ? ସେଇ କରେଇରେ କରିବ ଛୋଟଟା। ଦିଦି ସବୁ ରଖିଦେଉଛନ୍ତି ଉପାଡ଼ିକି। ଆମର ଚିକେନ ପାଇଁକି ମସଲା କଷିବେ। ହଁ, ମୋତେ ଗୋଟେ ଗୋଟେ ଜିନିଷ ମାଗିବ, ମୁଁ ଦେବି।
ହେଲ୍ପର।
ଭାଇଙ୍କ ଜାଗା ଆଜି ମୁଁ ନେଇଯାଇଛି। ନା ନା ନା, ତମ ଜାଗା ଆଜି ମୁଁ ନେଇଛି, ଭାଇ ଜାଗା ତମେ ନେଇଛ। ଆଜି ଓଲଟା ହେଇଯାଇଛି। ଆମର କରେଇ ତାତିଲାଣି, ତାତିନି? ଏ ବର୍ଷାଟା, ବର୍ଷା ପାଗରେ କୁଆଡ଼େ ଘରୁ ବାହାରିବାକୁ ଇଚ୍ଛା ହଉନି, କାଦୁଅ। ବର୍ଷା ପାଗରେ ଗରମ ଗରମ ଚିକେନ ଖାଇକି ଶୋଇପଡ଼ିବ। ଚିକେନ ଧୁଆ ହେଇଯାଇଛି। ଦିଦି ଏବେ ଆମର ପିଆଜ ଭାଜୁଛନ୍ତି। ପିଆଜ, ଦିଦି, ପିଆଜରେ କ'ଣ କ'ଣ ପକେଇଲ? ପିଆଜ, ଜିରା ପଇଲା, ମସଲା। ଗୀତ ନାହିଁ, ଡ୍ୟାନ୍ସ ଚାଲିଛି।
ହଁ, ଚିକେନ କେତେ ସମୟ ଲାଗିବ? ତମେ କେତେ ସମୟ ଲାଗୁଛି?
ଚିକେନ ଆଜି ହବନି।
ଏଇଠି ଚିକେନ ଗୁଡ଼ା ଅଛି ଆଉ।
କେତେଟା ଲେଗ ପିସ୍ ଆଣିଛୁ?
ଚାରିଟା ବା।
ଚାରିଟା କାର ଆଣିବୁ? ମୁଁ ଜାଣିନି, ମୁଁ ଗୋଟେ ଖାଇବି।
ମୁଁ ଜାଣିନି, ମୋର ଗୋଟେ।
ମୁଁ ଦୁଇଟା, ମୁଁ ଖାଇଦେବି ଆଉ କଣ?
ନାଇଁ ଦିଦି, ତମ ଦିଟା, ମୋ ଦିଟା।
ଗୁନୁ ଆଉ ମମି।
କଦଳୀ ଗୋଟେ ଧରିଦେବା ଖାଇ।
ଭାଇ ଖାଉନାହାନ୍ତି।
ଆମେ ଛଅ ଜଣ, ଛଅଟା ହେଇଯାଇଥାନ୍ତା।
ଗୋଟେ କୁକୁଡ଼ାରେ କେତେଟା ଗୋଡ଼?
ଛଅଟା ଆଣିଥାନ୍ତୁ ଆଉ ନା।
ଗୋଟେ କୁକୁଡ଼ା କାଟିଦେଲା।
ଆଉ ଆମର ଛଅ ଜଣ ଖାଇଲେ, ବାପା ବୋଉ ତାଙ୍କର ନ ଖାଇଲେ।
ଗୋଟେ କୁକୁଡ଼ା କାଟିଦେଲା, ଆଉ ଜଣଙ୍କର ଦିଟା ରଖିଦେଲା, ଆଉ ଗୋଟେ କୁକୁଡ଼ା ଦେଲା। ଆଉ ଗୋଟେ କୁକୁଡ଼ାରେ କେତେଟା ଦବ ଏଇଥର?
ହଳଦୀ ଏତିକି।
ଦିଦି।
ପକା।
ଦିଦି।
ହେ।
ଦିଦି।
ଟିକେ ଆଜ୍ଞା।
ଗ୍ୟାସ୍ କାନ୍ଦୁଛି, କହୁଛି ମତେ କେହି ବ୍ୟବହାର କରୁନାହାନ୍ତି। ହଁ ବା।
ହଉ, ଆଜି ଶୋଇପଡ।
ଆଜି ବଡ କଡା ରୋଷେଇ ହଉଛି, ସେଥିପାଇଁ ତାକୁ ପଚାର।
କଣ କରିବୁ, ଚୁଲି ରୋଷେଇ ଧନ ଭଲ, କେତେ ବଢିଆ ଟେଷ୍ଟ ଲାଗେ ଚୁଲି ରୋଷେଇ। ତମେ ଖାଲି ରହିଛ ଏମର୍ଜେନ୍ସି ପାଇଁ, ହେଲା।
ଏମର୍ଜେନ୍ସି, ଛୋଟ ଛୋଟ ରୋଷେଇ ପାଇଁ ତମେ।
ଏ ଫୁଲ ଦେଲି ଲୁଣ।
ଚା ଫା ବନେଇବା ପାଇଁ ତମେ, ହେଲା। ଓକେ, ହଁ ମାଇଲା।
ଲୁଣ ବି ଢାଳିଗଲା।
ଲୁଣ ଢାଳିଗଲା, ସବୁ ଢାଳି ଦଉଛୁ ନା?
ଲୁଣ ଯେତେ ଢାଳିବୁ ସେତେ ଲୁଣି ହବ, ମାନେ ପଇସା ସେତେ ଧାର କରିବୁ।
ଧାର କରିବି? ନା ନା ନା, ପଇସା ନାହିଁ, ଧାର କରିବି।
ନା, ମୋର ହବ।
ଖାଇବ କିଏ ଲୋ ମା?
କିଏ ଇକେନ ଖାଇବ? କିଏ ଇକେନ କିଏ ଖାଇବ? କୁ ଖାଇବ? ଟିକେ
ଗେଲା ଦେଖିବା।
ଏଇଲୋ ଚିକେନ।
ହଁ, ହେଇସାରିଲାଣି।
ବର୍ତ୍ତମାନ ଚିକେନ କଷା ଚାଲିଛି। କଷା ହେଇଗଲା ପରେ ଆମେ ଏଇ ଯୋଉ ଲେଗ ପିସ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ଲେଗ ପିସ୍ ଗୁଡ଼ା ମୁଁ ଖାଇବି, ଆପଣମାନେ ଦେଖିବେ। ହଁ, ମୁଁ ଆପଣ ସବୁ ଖାଇବି କହୁଛି ନା। ତ ଝିଅ ଖାଇବ। ଆଁ, ଝିଅର ଗୋଟେ, ତୋର ଗୋଟେ। ଆଉ ସବୁ ଦିଟା, ତ ଦି ଜଣ ଦିଟା।
ସବୁ ତ ଦିଟା ହେଇଛି।
ହଁ, ଗୋଟେ କୁଡ଼ାରେ ଚାରିଟା କୁଡ଼ ନା?
ହଉ, ତାହେଲେ ଆଉ ଦୁଇଟା ଆମର। ଆଉ ବର୍ତ୍ତମାନ ଘୋଡ଼ା ହେଇଗଲା, ଆଉ କିଛି ସମୟ ପରେ କଷା ରେଡ଼ି ହେଇଯିବ, ତାପରେ ଆମେ ଖାଇବୁ। ବର୍ତ୍ତମାନ ଚିକେନ ପୁରା ରେଡ଼ି ହେଇକି ଆସିଯାଇଛି।
ଦିଦି କହୁଛି ଦବନି।
ଚିକେନ କଣ ଖାଏଗା? ସବୁ ଖାଇବ କହିଲାଣି। ହେଲା, ତାକୁ କାହିଁ କାମୁଡ଼ି ଦବ? ଦବନି ତତେ ଚିକେନ କହୁଛି।
ଦିଆ ହବନି ବାପା, ଦବନି ହେଲା, ଦିଆ ହବନି।
ଏଇ ନେ ଗେଲା, ଏଇ ତୋର ଅଛି, ନେ ନେଇଯା, ସବୁ ନେଇଯା।
ମୋର ସବୁ, ମୋର ସବୁ।
ହଁ, କହ। ନା ନା, ତୁ ନେଇଯା, ତୁ ନେଇଯା।
ସବୁ ତୋର, ତୁ ବାଢି ଦେନି ଟିକେ, ବାଢି ଦେ।
ବାଡ଼ି ଦେଇ ନେଇଯା ନିଜେ।
ବାଢି ଦେ। ଏଇ ଯେ ଲେଗ ପିସ୍ ଟା ତୋର।
ହାତ ମାରିବୁନି, ଗରମ ଅଛି ଲୋ।
ଚାମଚରେ ବାଢିବୁ।
ଦେଖ, ଏତେ ସବୁ କଲା ପରେ ତ କହିଲାଣି ହଁ ଦବ। କେତେ ଭଲ ପିଲାଟା ତା ସାଙ୍ଗେ ଲାଗୁଛି।
ଏଇଟା ଗେଲାର, ଏଇଟା ଗେଲାର।
ଆ ଧନ, ଖାଇବା ଆମେ ଖାଇଦଉଛୁ, ଆମେ ଖାଇଦଉଛୁ। ଓହ, ବେଙ୍ଗ କହୁଛି ସବୁ ଚିକେନ ଖାଇଦବ।
ଏ ବେଙ୍ଗ କହୁଛି ଚିକେନ ଖାଇବେ, ଦବା ନା? ନା ନା, ହେଇ, ଆରେ ଆରେ ଆରେ। ସମସ୍ତେ ଖାଇଲେ, ବାପା, ବାପି, ଅନିଲି, ମା। ଏ ଛୁଆଟି ବସି ଖା ଗେଲା ତ ସଇଲା ନା ଅଛି ଆଉ? ଏ ମା, ମାମୁଁରେ ନେଇ ଯାଉଛୁ। ଏ ମାମୁଁ, ଅନଉନୁ। ଏ ଦଉନୁ, ସେ ଖାଇବା ବା ଛିଲେଇ ଦେ। ଏଇଟା ନେ, ତୋର ଦଉନୁ।
କହିଦେନି ସେଇଠି କନେ ଓକେ।